ଟାର୍ଗେଟରେ ସାମ୍ବାଦିକ, ମୁହାଁମୁହିଁ ହେଲେ ଦୁଇ ରାଜ୍ୟର ପୋଲିସ। ସାମ୍ବାଦିକଙ୍କୁ ଗିରଫ କରିବାକୁ ନେଇ ଦୁଇ ରାଜ୍ୟର ପୋଲିସ ମୁହାଁମୁହିଁ ହୋଇଛନ୍ତି। ତେବେ ଉତ୍ତରପ୍ରଦେଶ ଏବଂ ଛତିଶଗଡ଼ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି, ଯେତେବେଳେ ଜି ନ୍ୟୁଜ୍ ସାମ୍ବାଦିକ ରୋହିତ ରଞ୍ଜନଙ୍କୁ ଗିରଫ କରିବାକୁ ଆଜି ସକାଳୁ ତାଙ୍କ ଗାଜିଆବାଦ ସ୍ଥିତ ଘରେ ପହଞ୍ଚିଥିଲା ଛତିଶଗଡ଼ ପୋଲିସ। ଠିକ୍ ପୋଲିସ ବର୍ଦ୍ଦିରେ ନଥିବା ଏହି ପୋଲିସ କର୍ମଚାରୀମାନେ ସ୍ଥାନୀୟ ପୋଲିସ ଅର୍ଥାତ୍ ନୋଏଡା ପୋଲିସକୁ କୌଣସି ସୂଚନା ଦେଇନଥିବା ଅଭିଯୋଗ ମଧ୍ୟ ହୋଇଛି। ପରେ ଗାଜିଆବାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଛତିଶଗଡ଼ ଓ ୟୁପି ପୋଲିସ ମୁହାଁମୁହିଁ ହୋଇଥିଲେ। ୟୁପି ପୋଲିସ ରୋହିତକୁ ଗିରଫ କରିବାକୁ ଅଡି ବସିଥିବା ବେଳେ ତାଙ୍କୁ ଛତିଶଗଡ଼ ପୋଲିସ ଠାରୁ ମୁକୁଳାଇବା ପାଇଁ ଲାଗି ପଡ଼ିଥିଲା ୟୁପି ପୋଲିସ। ଛତିଶଗଡ଼ ୟୁପି ପୋଲିସ ମଧ୍ୟରେ କିଛି ସମୟ ଧରି ଛକା ପଞ୍ଝା ଲାଗି ରହିଥିଲା। ଏହାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଛତିଶଗଡ଼ ଓ ଉତ୍ତରପ୍ରଦେଶ ପୋଲିସଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିବା ସହ ଛକାପଞ୍ଝା ଦେଖିବାକୁ ମିଳିଛି। ପରେ ଉତ୍ତରପ୍ରଦେଶ ପୋଲିସ ରୋହିତକୁ ହେଫାଜତରେ ନେଇଛି। ଏପରିକି ଛତିଶଗଡ଼ ପୋଲିସ ରୋହିତଙ୍କ ସୋସାଇଟିରେ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ ମଧ୍ୟ ଅଟକାଇ ଦେଇଥିଲେ ଏବଂ ରୋହିତଙ୍କ ଘରକୁ ଯାଇଥିଲେ। ଏହି ସମୟରେ ଘଟଣା ସମ୍ପର୍କରେ ଟ୍ୱିଟ୍ କରି ସହାୟତା ମାଗିଥିଲେ ରୋହିତ ରଞ୍ଜନ। ଏହାପରେ ଉତ୍ତରପ୍ରଦେଶ ପୋଲିସ ତାଙ୍କ ବାସଭବନରେ ପହଞ୍ଚିଥିଲା। ତେବେ ବଡ଼ କଥା ହେଉଛି ଯେ ରୋହିତ ରଞ୍ଜନଙ୍କୁ କାହିଁକି ପୋଲିସ ଗିରଫ କରିବାକୁ ଗଲା ଏବଂ ପରବର୍ତ୍ତୀ ସମୟରେ ଏହି ଗିରଫକୁ ଆଉ ଗୋଟିଏ ରାଜ୍ୟର ପୋଲିସ କାହିଁକି ବିରୋଧ କଲା, ଦୁଇ ପୋଲିସଙ୍କ ମଧ୍ୟରେ କାହିଁକି ମୁହାଁମୁହିଁ ହେଲେ, ଆସନ୍ତୁ ସେ ନେଇ କିଛି ତଥ୍ୟ ରହିଛି, ତାପରେ ନଜର ପକାଇବା ଯେ ପୁରା ଘଟଣାଟି କ'ଣ ରହିଥିଲା। କଂଗ୍ରେସ ବିଧାୟକ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ଭୁଲ ଖବର ପ୍ରସାରଣ କରିଥିଲେ ରୋହିତ ରଞ୍ଜନ। ରୋହିତଙ୍କ ବିରୋଧରେ ରାଜସ୍ଥାନ ଓ ଛତିଶଗଡ଼ରେ ମାମଲା ମଧ୍ୟ ରୁଜୁ ହୋଇଛି। କେରଳର ୱାୟନାଡରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟାଳୟରେ ଭଙ୍ଗା ରୁଜା ହୋଇଥିଲା। ଏନେଇ ପ୍ରତିକ୍ରିୟା ରଖି ରାହୁଲ କହିଥିଲେ ଯେ ଭଙ୍ଗା ରୁଜାରେ ସାମିଲ ଥିବା ପିଲାମାନେ ତାଙ୍କ ଛୋଟ ପିଲା ଭଳି କ୍ଷମା କରିଦେବା ଉଚିତ। ତେବେ ରାହୁଲଙ୍କ ଏହି ପ୍ରତିକ୍ରିୟାକୁ ଉଦୟପୁର ହତ୍ୟାକାଣ୍ଡ ସହ ଯୋଡ଼ି ପ୍ରସାରଣ କରିଥିଲେ ରୋହିତ ରଞ୍ଜନ। ଏହା ପ୍ରସାରିତ ହେବାର ପରଦିନ ଅର୍ଥାତ୍ ରୋହିତ ତାଙ୍କ କାର୍ଯ୍ୟକ୍ରମରେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। କିନ୍ତୁ ରୋହିତଙ୍କ ବିରୋଧରେ ଛତିଶଗଡ଼ ଓ ରାଜସ୍ଥାନରେ ମାମଲା ଦାୟର ହୋଇଥିଲା। ଏହାପରେ ୟୁପି ଗାଜିଆବାଦ ସ୍ଥିତ ରୋହିତଙ୍କ ଘରେ ପହଞ୍ଚିଥିଲା ଛତିଶଗଡ଼ ପୋଲିସ। ରୋହିତ ରଞ୍ଜନକୁ ଗିରଫ କରିବାକୁ ଚାହିଁଥିଲା ଛତିଶଗଡ଼ ପୋଲିସ। ଅର୍ଥାତ୍ ତାଙ୍କର ଏହିଭଳି ବିବାଦୀୟ ବୟାନକୁ ନେଇ ଛତିଶଗଡ଼ ପୋଲିସ ତାଙ୍କୁ ଗିରଫ କରିବାକୁ ଚାହିଁଥିଲା। ଟ୍ୱିଟ୍ କରି ସହାୟତା ମାଗିଥିଲେ ସେହି ସମୟରେ ରୋହିତ ରଞ୍ଜନ। ଟ୍ୱିଟ୍ ପରେ ଉତ୍ତରପ୍ରଦେଶ ପୋଲିସ ରୋହିତଙ୍କ ଘରେ ପହଞ୍ଚିଥିଲା ଏବଂ ଉତ୍ତରପ୍ରଦେଶ ପୋଲିସ ରୋହିତକୁ ନିଜ ହେଫାଜତକୁ ନେବାକୁ ମଧ୍ୟ ପ୍ରୟାସ କରିଥିଲା। ସେପଟେ ଛତିଶଗଡ଼ ପୋଲିସ ରୋହିତକୁ ଗିରଫ କରିବାକୁ ମଧ୍ୟ ଉଦ୍ୟମ କରିଥିଲା। ଏହାପରେ ଉତ୍ତରପ୍ରଦେଶ ପୋଲିସ ରୋହିତକୁ ନିଜ ହେଫାଜତକୁ ନେବାକୁ ପାଇଁ ପ୍ରୟାସ ମଧ୍ୟ କରିଥିଲା। ତେବେ ଦୁଇ ରାଜ୍ୟର ପୋଲିସ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି ସେଠାରେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଉପୁଜିଥିଲା। ଦୁଇ ରାଜ୍ୟ ପୋଲିସ ମୁହାଁମୁହିଁ ହେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ପରେ ଉତ୍ତରପ୍ରଦେଶ ପୋଲିସ ରୋହିତକୁ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଅର୍ଥାତ୍ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଏକ ଖବରକୁ ଅଲଗା ଢଙ୍ଗରେ ପରିବେଷଣ କରିଥିଲେ ରୋହିତ ରଞ୍ଜନ ଏବଂ ଯାହାକୁ ନେଇ ସେ ପରବର୍ତ୍ତୀ ସମୟରେ ବିବାଦୀୟ ମଧ୍ୟ ହୋଇପଡ଼ିଥିଲେ। ତେବେ ତାଙ୍କ ବିରୋଧରେ ଦୁଇଟି ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ତେବେ ରୋହିତକୁ ସେତେବେଳେ ଟାର୍ଗେଟ କରାଯାଇଥିଲା ଏବଂ ଏହି ଘଟଣାରେ ଛତିଶଗଡ଼ ପୋଲିସ ଚାହିଁଥିଲା। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଜଣେ ସାମ୍ବାଦିକଙ୍କୁ ଗିରଫ କରିବାକୁ ଯାଇ ଦୁଇ ରାଜ୍ୟର ପୋଲିସ କେମିତି ଛକା ପଞ୍ଝା ହେଉଛନ୍ତି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏ ଘଟଣାଟା ଗୋଟେ ଅତ୍ୟନ୍ତ ସାଧାରଣ ଘଟଣା ନୁହେଁ, ସାଂଘାତିକ ଘଟଣା। ଏଇଟା ଯଦି ଭାରତବର୍ଷର ଅବସ୍ଥା ହୁଏ, ଆମେ କୋଅପରେଟିଭ ଫେଡେରାଲିଜିମ କଥା କହୁଛେ, ଆଇନ ଶୃଙ୍ଖଳା ଗୋଟେ ରାଜ୍ୟର ବିଷୟ। ଗୋଟେ ରାଜ୍ୟରେ ଯଦି ଜଣଙ୍କ ବିରୁଦ୍ଧରେ ମାମଲା ଅଛି, ରାଜ୍ୟ ପୋଲିସ ଯାଉଛି, ସିଏ ଆଉ ଗୋଟେ ରାଜ୍ୟର, ସେ ରାଜ୍ୟର ପୋଲିସ ତାଟିକି ଅଟକେଇବ ଏବଂ ତାଙ୍କୁ ଗିରଫ କରି ଦବ ନାହିଁ, ଏ ଗୋଟେ ବିଭିନ୍ନ କଥା ହଉଛି। ତ ପୁରାପୁରି ଭାବରେ ଭାରତବର୍ଷରେ ଭିନ୍ନ ଭିନ୍ନ ରାଜ୍ୟକୁ ମାନେ ଦେଶରେ ପରିଣତ କରିବା ପାଇଁ ପ୍ରଚେଷ୍ଟା ଇଏ ଗୋଟେ ଇଏ ନୁହେଁ। କଥା ହଉଛି ଜୁଡିସିଆରୀ ସେ ଯୋଉ ରାଜ୍ୟରେ ହଉ, ଯୋଉ ରାଜ୍ୟରେ ଯଦି ଜୁଡିସିଆରୀ ଗୋଟେ ୱାରେଣ୍ଟ ଇସ୍ୟୁ କରିଛି, ଜଣଙ୍କ ନାଁରେ ମାମଲା ହେଇଛି ଏବଂ ବିଧିବଦ୍ଧ ମାମଲାରେ ଅଛି, ତାହେଲେ ଆନନ୍ଦ ରାଜ୍ୟର ପୋଲିସ ତାକୁ ପ୍ରତିବନ୍ଧକ କରିବା ଉଚିତ ନୁହଁ। ବଟ୍ ଏଇଟା ଜୁଡିସିଆରୀ ବାଦ ହବ। ଆପଣ ଦେଖନ୍ତୁ, ଏବେ ମହମ୍ମଦ ଜୁବେର ବୋଲି ସାମ୍ବାଦିକ ଜଣେ ତ ଗିରଫ ହେଲେ, ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କଲା, ତାଙ୍କୁ ଡାକିଦେଲେ, ତାଙ୍କୁ ଗିରଫ କଲେ। ଯଦି ଆମେ ତାକୁ ମଧ୍ୟ ଅନେକ ନିନ୍ଦା କରୁଛୁ, କିନ୍ତୁ ପୋଲିସ ତା କ୍ଷମତା ବଳରେ ଦିଲ୍ଲୀ ପୋଲିସ ତାର କରିଛି। ସେଇଭଳି ଭାବରେ ଛତିଶଗଡ଼ ପୋଲିସ, ଆପଣ ଯୋଉ ଘଟଣାକୁ ମଧ୍ୟ ନେଇକି ହେଲା, ଆପଣ ରାହୁଲ ଗାନ୍ଧୀଙ୍କର ଯୋଉ ବକ୍ତବ୍ୟ ୱାୟନାଡରେ ସେ ଦେଇଥିଲେ, ତାଙ୍କ ଅଫିସ ଭାଙ୍ଗିଥିଲେ ଏସ୍ଏଫ୍ଆଇର କର୍ମୀମାନେ, ତାକୁ ନେଇ ସେ ତାକୁ ମାଫି ଦେଇଥିଲେ। ସେ କହିଲେ, ପିଲାମାନେ ଯାହା କରିଛନ୍ତି ଏ କରିଛନ୍ତି ସେଟା ଭୁଲ କଥା, କିନ୍ତୁ ମୁଁ ତାଙ୍କ ବିରୁଦ୍ଧରେ ଭୁଲ କଥା କରିଥିଲେ ମଧ୍ୟ ମୁଁ ତାଙ୍କୁ କ୍ଷମା ଦଉଛି, ସେମାନେ ଜାଣିନାହାନ୍ତି କଣ କରୁଛନ୍ତି। କିନ୍ତୁ ତାକୁ ନେଇକି ଉଦୟପୁର ଘଟଣା ସହିତ ଯୋଡ଼ିବା, ଏ ଉଦୟପୁରରେ ଯେଉଁମାନେ କଲେ ସେମାନେ ମଧ୍ୟ ପିଲା, ତାଙ୍କୁ ମଧ୍ୟ କ୍ଷମା ଦେବା ସହିତ ଯୋଡ଼ିକି ଯେଭଳି ଭାବରେ ଜି ନ୍ୟୁଜ୍ ସମ୍ବାଦ ପରିବେଷଣ କଲା, ଯାହାକୁ ନେଇ ଅତ୍ୟନ୍ତ ସାରା ଭାରତବର୍ଷରେ ଅତ୍ୟନ୍ତ ଆଲୋଡ଼ନ ବି ଖେଳିଗଲା। ଏଇଟା ଗୋଟେ ବଡ଼ ଧରଣର ଅପରାଧ ନିଶ୍ଚିତ ଭାବରେ। ଏବଂ ତାପରେ ସେ ଭୁଲ ମଧ୍ୟ ସେମାନେ ପରବର୍ତ୍ତୀ ଅବସ୍ଥାରେ ଜି ନ୍ୟୁଜ୍ ମଧ୍ୟ ଭୁଲ ସ୍ୱୀକାର କରିଛି, ଭୁଲ ଜାଣିପାରିଛି, କିନ୍ତୁ କରିଛନ୍ତି। ତେଣୁ ମାମଲା ହେଇଛି। ଯଦି ମାମଲା ହେଇଛି ଏବଂ ମାମଲାରେ ଛତିଶଗଡ଼ ପୋଲିସ ଆସିଛି, ଏଇଟା ଗୋଟେ ଉତ୍ତରପ୍ରଦେଶ ପୋଲିସର, ମୁଁ ଭାବୁଛି ଏଇଟା ଗୋଟେ ଯେହେତୁ ସେ ଉତ୍ତରପ୍ରଦେଶ ଲୋକ ବା ଆମ ସେ ସଂସ୍ଥା ବରାବର ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ମଧ୍ୟ ସମର୍ଥନ କରି ନ୍ୟୁଜ୍ ଦିଏ, ତାଙ୍କର ସେଇ ହିସାବରେ ଉତ୍ତରପ୍ରଦେଶ ପୋଲିସ ଚାହିଁଲା ତାଙ୍କୁ ସୁରକ୍ଷା ଦେବା ପାଇଁକା। ଉତ୍ତରପ୍ରଦେଶ ପୋଲିସ ସୁରକ୍ଷା ଦେବା ପାଇଁ ଯାଇ ଯାହା କଲା, ଏଥିରେ କଣ ହବ? ତାହେଲେ ଭାରତବର୍ଷର ପ୍ରତ୍ୟେକ ରାଜ୍ୟ ଗୋଟେ ଭିନ୍ନ ଭିନ୍ନ ଦେଶ ଭାବରେ ନିଜକୁ ଭାବିବେ। ସେଟା ଭାରତବର୍ଷ ଗୋଟିଏ ଦେଶ ଏବଂ ତାର ଜୁଡିସିଆରୀ ଗୋଟିଏ। କାହିଁକିନା ଆମର ଯେତେ ଯାହା ହେଲେ ମଧ୍ୟ ଜୁଡିସିଆରୀର ପ୍ରତ୍ୟେକ ଅଙ୍ଗ ଆମେ ଏପରି ଭାବରେ ଜଡ଼ିତ ହେଇକି ଅଛେ, ଯାହା ବି ଓଡ଼ିଶାରେ ଯଦି କୌଣସି ବି ଘଟଣା ଘଟିଲା, ଏଠି ମଧ୍ୟ ଜୁଡିସିଆରୀ ଯଦି କୌଣସି ଘଟଣା ବିଚାର କଲା, ଯଦି ଭୁଲ କଲା, ତା ଉପରକୁ ଆମେ ହାଇକୋର୍ଟକୁ ଯାଉଛେ, ହାଇକୋର୍ଟ ଭୁଲ କଲା ଆମେ ସୁପ୍ରିମକୋର୍ଟକୁ ଯାଇପାରୁଛେ। ଏଇଟା ବନ୍ଧା ହେଇକି ଅଛି। ଏହା ଜାଣି ମଧ୍ୟ ଗୋଟେ ଉତ୍ତରପ୍ରଦେଶ ପୋଲିସ ଏଇ ଢଙ୍ଗରେ ଯିବା ଏବଂ ଶେଷରେ ତାକୁ ଗିରଫ ନ କରେଇ ଦେବା, ତାକୁ ସୁରକ୍ଷା ଦେବାକୁ ଯାଇ ଏବଂ ଶେଷରେ ତାକୁ ସେମାନେ ତା କଷ୍ଟଡିକି ନେଇଯିବା, ଏଇଟା ଗୋଟେ ଏଭଳି ଜିନିଷ ସୃଷ୍ଟି କରୁଛି ଯୋଉ ଦେଖନ୍ତୁ ଗୋଟେ ଡିସେଣ୍ଟ୍ରାଲାଇଜେସନ ଅଫ ଇଣ୍ଡିଆ, ଭାରତର ଭାଗ ଭାଗ ପାଇଁ ୟା ଦ୍ୱାରା ମୂଳ ମଞ୍ଜି ପୋତା ହଉଛି। ଏହାର କନସିକ୍ୱେନ୍ସ ବହୁତ ଡେଞ୍ଜରସ୍ ହବ ଦେଶ ପାଇଁ। ମୁଁ ଭାବୁଛି କୌଣସି ରାଜ୍ୟ କୌଣସି ଜାଗାରେ ପୋଲିସ ଏକା ଯେଉଁମାନେ ଜୁଡିସିଆରୀ ମଧ୍ୟ ବି ସବୁ ରାଜ୍ୟରେ ଜୁଡିସିଆରୀ ଅଛି ଏବଂ ସବୁ judiciary link to each other. କୋଉଠି ଜୁଡିସିଆରୀ ଗୋଟେ ସମ୍ପୂର୍ଣ୍ଣ ଭାବରେ ଭିନ୍ନତାରେ କାମ କରି ଗୋଟିଏ ଆଇନ ଗୋଟିଏ ନିୟମରେ ସେମାନେ ଯିବେ ଏବଂ ଯାହା ବି ସେମାନେ ତଳ ଭୁଲ ହେଲେ ତାକୁ ଉପରେ ଉପରେ ଯାଇ ଚୂଡ଼ାନ୍ତ ଭାବରେ ମଧ୍ୟ ଦରକାର ପଡ଼ିଲେ ସୁପ୍ରିମକୋର୍ଟକୁ ଆପଣ ଯାଇପାରୁଛନ୍ତି। କିନ୍ତୁ ଏଇ କଥାକୁ ଛାଡ଼ିକି ଆପଣ ଯଦି ଏଇଭଳି ଭାବରେ ବିହେଭ କରିବେ ଏବଂ ଗୋଟିଏ ରାଜ୍ୟର ପୋଲିସ କି ଆଉ ଗୋଟେ ରାଜ୍ୟର ପୋଲିସ ବାଧା ଦବ, ଏ ରାଜ୍ୟ ରାଜ୍ୟ ଭିତରେ କଣ ଲଢେଇ ହବ, ଯୁଦ୍ଧ ହବ?
ଶ୍ରୀଯୁକ୍ତ ଦାସ, ଆମେ ଅତୀତରେ ଦେଖୁଛେ ଯେ ବିବାଦୀୟ ବୟାନ ପାଇଁ କେମିତି ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ଆପଣ ଯେଉଁ କଥା ଆଲୋଚନା କରୁଥିଲେ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗୁଡୁଛି, କିନ୍ତୁ ଆପଣ ଦେଖନ୍ତୁ, ଆମେ ଦେଖୁଛେ ଅତୀତରେ ଅନେକ ବିବାଦୀୟ ବୟାନ ପାଇଁ ଏମିତି ସାରା ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି, କେଉଁଠି ହତ୍ୟାକାଣ୍ଡ ମଧ୍ୟ ହେଉଛି। ଏସବୁକୁ ଆଖି ଆଗରେ ରଖି କେମିତି ଆଇନକୁ, ଅର୍ଥାତ୍ ଆଇନ କେମିତି ଠିକ ବାଟରେ ଯିବ, ଲୋକମାନେ କେମିତି ଏଇଭଳି ଭାବେ ବିବାଦୀୟ ବୟାନ ଦେବେନି, ବିଶେଷ କରି ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ତା ଉପରେ ଗୋଟେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି କି ବର୍ତ୍ତମାନ ସମୟରେ?
ଖାଲି ପଶ୍ଚିମବଙ୍ଗ କଥା ହେଇଥାନ୍ତା, ଭାବନା ସେଠି ଭିନ୍ନ ଅଛି। ତେଣୁ ଏଇସବୁ ଜିନିଷକୁ ଆପଣ ନେଲା ବେଳକୁ ଆପଣ ବହୁତ କଥା ଭାବିବାକୁ ପଡିବ, ନହେଲେ ଭାରତ ବର୍ଷ ଖଣ୍ଡ ବିଖଣ୍ଡ ହେବା ଦିଗରେ ଇଏ ଗୋଟେ ମଞ୍ଜି ପଡ଼ିଲା ବୋଲି ବିଚାର କରିବି ମୁଁ।
ତ ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏପଟେ ଯଦି ଏଇ ରୋହିତ ରଞ୍ଜନଙ୍କ ଘଟଣା ଆପଣ ଦେଖିବେ, ଛତିଶଗଡ଼ ପୋଲିସ ଏଠି ଗିରଫ କରିବା ପାଇଁ ଚାହୁଁଛି, ସେଠାରେ କଂଗ୍ରେସ ସରକାର, ଏପଟେ ଉତ୍ତରପ୍ରଦେଶରେ ବିଜେପି ସରକାର। ଅର୍ଥାତ୍ ଏଇ ଆଇନ ଭିତରେ କିନ୍ତୁ ରାଜନୀତିର ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଆମେ ଅନେକ ସମୟରେ ଦେଖୁଛେ ଚାପରେ ମଧ୍ୟ ପୋଲିସ ମାନେ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ଆପଣ ସେଇଭଳି ଦିଗକୁ ଦେଖିପାରୁଛନ୍ତି କି ଏଠାରେ?
ହଁ, ମୁଁ ଦେଖନ୍ତୁ, ମୁଁ ଯେମିତି କହିଲି ଆପଣଙ୍କୁ, ମହମ୍ମଦ ଜୁବୀରଙ୍କ ଗିରଫଦାରୀ ଦେଖନ୍ତୁ, ମହମ୍ମଦ ଜୁବୀରଙ୍କ ଗିରଫଦାରୀକୁ ହୁଏତ ଆମେମାନେ ସମସ୍ତେ ନିନ୍ଦା କରୁଛୁ, କିନ୍ତୁ ଦିଲ୍ଲୀ ପୋଲିସ ତା କାର୍ଯ୍ୟକାରୀ କରିଛି। ଦିଲ୍ଲୀ ପୋଲିସ ଅଛି କେନ୍ଦ୍ର ସରକାରଙ୍କ ହାତରେ ସିଧାସଳଖ ଭାବରେ ଏବଂ ସେମାନେ ତା ବିରୁଦ୍ଧରେ ନେଇଛନ୍ତି। 2018 ଗୋଟେ ଟ୍ୱିଟ୍ ଉପରେ ନେଲେ, ବର୍ତ୍ତମାନ ଯାଇକି ଆଉ ନୂଆ ନୂଆ କେସ୍ ବି ତାଙ୍କ ବିରୁଦ୍ଧରେ ଦଉଛନ୍ତି, ସେ ଜେଲରେ ଅଛନ୍ତି। କିନ୍ତୁ ଆକୁ ନେଇକି ଯଦି ପୁରାପୁରି ଭାବରେ ରାଜ୍ୟ ରାଜ୍ୟ ଭିତରେ ବିଭାଜନ ହେଇଯାଏ, ରାଜ୍ୟ ରାଜ୍ୟର ପୋଲିସ ପରସ୍ପର ବିରୁଦ୍ଧରେ ଏପରି ଭାବରେ କାର୍ଯ୍ୟ କରନ୍ତି ଏବଂ ଗୋଟିଏ ରାଜ୍ୟର ପୋଲିସ ଆଉ ଗୋଟିଏ ରାଜ୍ୟର ପୋଲିସ, ତାହେଲେ ଓଡ଼ିଶାରେ ଯିଏ ଅପରାଧ କରିକି ଯାଇକି ଉତ୍ତରପ୍ରଦେଶରେ ଶରଣ ନେଇଯାଇଛି ବା ଉତ୍ତରପ୍ରଦେଶରେ ରହିଯାଉଛି, ଓଡ଼ିଶା ପୋଲିସ ତାକୁ ଯିବ ଗିରଫ କରିବାକୁ ଏବଂ ଉତ୍ତରପ୍ରଦେଶ ପୋଲିସ ତାକୁ ସହଯୋଗ କରିବା ପାଇଁ ତା ଦେହରେ ପ୍ରତିବନ୍ଧକ କରିବ, ତାହେଲେ କଣ ପରିସ୍ଥିତି ହବ? ଆପଣ ଦେଖନ୍ତୁ, ଏ ସବୁ ଜିନିଷ ଅପରାଧ ମାମଲା। ଏ ଅପରାଧ ମାମଲା ପରିଚାଳନା କରିବା ପାଇଁ ଆମର ଜୁଡିସିଆରୀ ରହିଛି, ନ୍ୟାୟପାଳିକା ରହିଛି। ନ୍ୟାୟପାଳିକାର ପରସ୍ପର ସହିତ ଜଡ଼ିତ। ଗୋଟାଏ ରାଜ୍ୟର ନ୍ୟାୟପାଳିକା ସାରା ଭାରତବର୍ଷର ନ୍ୟାୟପାଳିକାଠୁ ଭିନ୍ନ ହେଇପାରିବନି। ଭିନ୍ନ ଜଜ୍ ଦେଇପାରେ, କିନ୍ତୁ ତା ଉପରେ ଅଛି ଉପର ଅଦାଲତ, ତା ଉପରେ ଅଛି ଏବଂ ସର୍ବୋପରି ସୁପ୍ରିମକୋର୍ଟ ଅଛି। ଏ ସବୁ ବ୍ୟବସ୍ଥା ଭିତରେ ଆପଣ ଯେତେବେଳେ ଯାଉଛନ୍ତି, ଆପଣ ତ ନିଶ୍ଚିତ ଭାବରେ କିଏ ହବ ଯେ ଛତିଶଗଡ଼ ପୋଲିସ ଏପରି କରିବା ଅନ୍ୟାୟ, ତା ବି କହିପାରିବେ ଆପଣ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଥିରେ ଏଭଳି ଭାବରେ ପ୍ରତିବନ୍ଧକ କରିବା ଉଚିତ କି? ଇଏ ହେଲେ କଣ କି ନା ଭାରତ ବର୍ଷଟା ଭାଗ ଭାଗ ହେବା ଦିଗରେ, ବିଖଣ୍ଡିତ ହେବା ଦିଗରେ ଏଇଟା ମଞ୍ଜି ପୋତିବନି କି?
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହେଇଥିଲେ ଯେ ରୋହିତ ରଞ୍ଜନଙ୍କ ଘଟଣାକୁ ନେଇ କେମିତି ଦୁଇ ପୋଲିସ ମୁହାଁମୁହିଁ ହୋଇଛନ୍ତି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।